ମୋର ଆସିଛି, ମୋର ଗୋଟେ ନୂଆ ବୋହୂ ଆମ ଘରକୁ ଆଜି ଆସିଛି, କିନ୍ତୁ ଯାହା ତାକୁ ଖାଇବାକୁ କହୁଛି, କହୁଛି ମୋତେ କିଛି ଭଲ ଲାଗୁନି, ମୁଁ ୟାକୁ ଖାଇବିନି, ତାକୁ ଖାଇବିନି, ତାକୁ ଖାଇବିନି। ଗୁପଚୁପ୍ ତ ସମସ୍ତଙ୍କର ଫେଭରାଇଟ୍, ହେଲେ ତାକୁ ବି ଭଲ ଲାଗେ। ମୁଁ କହିଲି ଶୀଘ୍ର ବନେଇଦେବି, ଆଉ ପିଲାମାନେ ତ ଜଗିକି ବସିଛନ୍ତି, ସେ କେବେ ବି ଛାଡ଼ିବେନି। ଆଳୁଟା ମୁଁ ଚକଟି ନେଇଛି, ତା ଦେହରେ ଆମେ ଦେବା ପିଆଜ, ତା ଦେହରେ ଗୋଟେ ଲଙ୍କା ଦେଇଛି, ପିଲାମାନେ ଖାଇବେ। ମୋର ପଡ଼ୁଛି ଆଜି ଗ୍ରୀନ୍ ମଟର। ତାପରେ ଆମର ଚାଟ୍ ମସଲା ପକେଇବା।
ତାପରେ ଭାଉଜ ଆମର ଏଠି କାଟୁଛନ୍ତି ପୁଦିନା ପତ୍ର।
ଲଙ୍କା ଜିରା ଗୁଣ୍ଡା, ତା ଦେହରେ ଦେବା ଟିକେ ପୁଦିନା ପତ୍ର, ସ୍ୱାଦ ଅନୁସାରେ ଦେବା ଲୁଣ।
ତାପରେ ଟିକେ ବିଟ୍ ଲୁଣ ପକେଇଦେବା।
ଭଲ ଭାବରେ ମିଶେଇ ନେବା।
ତାପରେ ଆମେ ତେନ୍ତୁଳି ଚକଟିକି ପାଣି କରିଦେଇଛୁ, ପୁଦିନା ପତ୍ର ବି ପକେଇ ଦେଇଛୁ। ତାପରେ ପକେଇବା ଜଲଜିରା, ଯେତିକି ପାଣି କରିବେ ସେ ଅନୁସାରେ ପାଣି ଦେଇଦେବେ। ଏଥିରେ ପକେଇବା ବିଟ୍ ଲୁଣ।
ଖଣ୍ଡେ ଲେମ୍ବୁ, ପିଲାମାନେ ଖାଇବେ। ଆ ଦେହରେ କମ ଲଙ୍କା ଦେବା।
ତାପରେ ଆମେ ଏଠି ନେଇଛୁ ରେଡିମେଡ୍ ଗୁପଚୁପ୍।
କିଣା ହେଇକି ଆସିଛି। ଏମିତି ସବୁ ଛାଣି ନେବା ଆମେ। ଗୁପଚୁପ ଭିତରେ ଆମେ ଦେଇଦେବା ଆଳୁ ମସଲା, ଏମିତି ବୁଡ଼େଇ ନେବା। ତ
ଗୁପଚୁପ ଦେ।
ଦେଖା।
ଗୁପଚୁପ ଦିଅ ତାପରେ।